ଲକ୍ଷ ଲକ୍ଷ ସବସ୍କ୍ରାଇବର ହାଣ୍ଡି ତଳେ ଜାକି ଦେଇକି ଲୁଚେଇକି ରଖିଛ।
ଭିଡ଼ ଭିତରେ ମୁଁ ଏକଲା ହେଇଯାଇଛି। ଡେଭିଡ ଭାଇ କୁଆଡ଼େ ଅଛନ୍ତି ମୁଁ ଖୋଜି ପାଉନି।
Bring the action.
Welcome back to my channel. ଏବେ ସକାଳ ହେଇଛି ଆମ 5ଟା। ଆଜି ଆମେ ଯାଉଛୁ ପୁରୀକୁ। ଫାଇନାଲି ଆମେ ଏବେ ଅଛୁ ରବି ଟକିଜରେ। ପୁରୀ। ପୁରୀକୁ ଆଉ 42 କିଲୋମିଟର ବାକି। ଆମେ ପୁରୀ ଯିବା ନାହିଁ, ଆମେ ଯିବା କୋଣାର୍କ, କାହିଁକି ନା ଥିବେ ଆମର ଆର ପିଲା ଗୁଡ଼ା। ଫାଇନାଲି ପହଞ୍ଚି ଗଲୁ ଆମେ ଚନ୍ଦ୍ରଭାଗା। କୋଣାର୍କ 2 କିଲୋମିଟର, କାକଟପୁର 22 କିଲୋମିଟର। ଆମର କୋଣାର୍କ ଯିବାର ଅଛି, 2 କିଲୋମିଟର ଆଉ ଅଛି ଜମା। ଗଲୁ କୋଣାର୍କ। ଏପଟୁ ଗାଡ଼ି ଛାଡୁଛନ୍ତି ନା ଚନ୍ଦ୍ର କୋଣାର୍କ ରୋଡଟାକେ, ସେଇପଟଟା ସିନା ଚନ୍ଦ୍ରଭାଗା ନା। ଫାଇନାଲି ପହଞ୍ଚି ଗଲୁ ଚନ୍ଦ୍ରଭାଗା। ଏଇଠୁ ଆଉ ଜମା 4 କିଲୋମିଟର। ଗଲୁ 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 ଗଲୁ। ଫାଇନାଲି ଚନ୍ଦ୍ରଭାଗାକୁ ପହଞ୍ଚି ଯାଇଛୁ। ଏଇଟା ନୂଆ ନୂଆ ଏବେ ହେଇଛି, କାମ ଚାଲିଛି ରାସ୍ତା। ସେପଟେ ଥିବେ ବୋଧେ, ସେମାନେ ଆଗରେ ଅଛନ୍ତି, ତାଙ୍କୁ ଟିକେ ଯିବା। ଆମେ ଟିକେ ଲେଟ୍ ହେଇଗଲୁ। ଆଉ ଆମେ ଏବେ ମେରେନ୍ ଡ୍ରାଇଭ୍ ରୋଡରେ ଯାଉଛୁ। ଆମେ ଫାଇନାଲି ପହଞ୍ଚି ଯାଇଛୁ, ମାନେ ଚନ୍ଦ୍ରଭାଗା ନଦୀ କୂଳରେ ଅଛୁ। ନଦୀ କହୁଛି, ସରି, ସମୁଦ୍ର କୂଳରେ ଅଛୁ। ଏଠି ଆମ ଆର ଗାଡ଼ିଟା ଏଇଠି ଲାଗିଛି, ଦେଖିପାରୁଥିବେ। ଆଉ ସେମାନେ ଏବେ ଭିତରେ ଅଛନ୍ତି। ଟିକେ ଗ୍ଲୋଭ୍ସ ଫ୍ଲୋଭ୍ସ ଖୋଲିଦିଏ। ଏବେ ଆର ସେଟଅପ୍ ଟାକୁ ଆସିବା। ଆଉ ଏଇଟା ଝାଉଁ ବଣଟା ଦେଖିପାରୁଥିବେ, ସେପଟେ ମୋ ପଛରେ ଝାଉଁ ବଣ ଅଛି। ଡେଭିଡ ଭାଇ ଆମର ଫଟୋ ଫଟୋ ଉଠଉଛନ୍ତି। ଆଉ ଏପଟେ ହେଲା କଣ ନଦୀ ନାଇଁ ରେ, ସମୁଦ୍ରଟା। ଆମେ ଆସିକି ପହଞ୍ଚି ଯାଇଛୁ ସକାଳୁ ସକାଳୁ। କେମିତି ଲାଗୁଛି ମାନେ
ଦେଖିବୁ ବୋଲି ଆଇଥିଲୁ, କିନ୍ତୁ ଲେଟ୍ ହେଇଗଲା।
3:30ରୁ ବାହାରିବାର ପ୍ଲାନ୍ ଥିଲା, 5:30 ହେଇଗଲା। ନା ନା, ଗୁଗଲ ମ୍ୟାପ୍ରେ ସର୍ଟକଟ୍ ବାଟ ଦେଖିକି ଆମେ ଆସୁଥିଲୁ, ପୁରା ସର୍ଟକଟ୍ ହେଇଗଲା। ଆଉ ତିନି ଦୁଇ ମହାର ଆଗରୁ ପହଞ୍ଚି ଯାଇଛନ୍ତି ଶଳା। ମୁଁ ଏବେ ପହଞ୍ଚୁ ପହଞ୍ଚୁ ଦେଖିଲି ବହୁତ ସାରା କଙ୍କଡ଼ା ମାନେ ଚାଲି ବୁଲୁଛନ୍ତି। କିଏ ବି ଆସିକି କୁଳେଇ କୁଳେଇକି ଖାଇପାରିବ ଆରାମ। ଏଇ ଦୌଡୁଛି ଦୌଡୁଛି, ଇଏ କୁଆଡ଼େ ଗଲା? ଏଇ ଯେତେ ସବୁ ଗାତ, ସବୁ କଙ୍କଡ଼ା ଗାତ ଗୁଡ଼ା। ଆଉ କଣ କହିବି, କଙ୍କଡ଼ା ଜାତି ବାରି ବିଛୁଆତି, ଯୋଉଠି ପାରୁଛନ୍ତି ସେଇଠି କଣା କରିଦଉଛନ୍ତି। ଖାଲି ଆମର ଫଟୋ ଫଟୋ ଉଠା ସରିଯାଇଛି, ଭିଡ଼ିଓ ଫିଡ଼ିଓ ଯାହା ନେବାର ଥିଲା। ଆଗରେ ଆଉ ଗୋଟେ ଜାଗା ନେଇକି ଲୋକେସନ ଦେଖିକି ମାରିବା। ପୁରୀକୁ ବି ଯିବାର ଅଛି, ଏମିତି କଣ୍ଟିନ୍ୟୁ ଥା।
ମେରେନ୍ ଡ୍ରାଇଭ୍ ଦେଖିବା, ରୋଡ ମେରେନ୍ ଡ୍ରାଇଭ୍ ପଡ଼ିବ, ଦେଖିବା କେମିତି ରୋଡ କେମିତି
ମେରେନ୍ ଡ୍ରାଇଭ୍ରେ ଦେଖିବା ଆମର ସତରା ପିଲା କ'ଣ କରୁଛନ୍ତି ଦେଖିବା। ସବୁବେଳେ ତ ଦୀପ୍ତି ଅଛି, ମାନେ ଅଲୱେଜ ଏଣ୍ଟରଟେନମେଣ୍ଟ ହବ। ପବନ ମାରୁଛି, କୁଲୁ କୁଲୁ ମତେ ଫିଲ୍ ହଉଛି, ଟୁଲୁ ଟୁଲୁ ଚାଲି ଚାଲିକି ଯାଉଛି। ଡେଭିଡ ଭାଇ, ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ଦୁଇ ପଦ କିଛି ହଉ। ଏପଟେ ଆମର ଜଣେ ସାଥୀ ହୋମିଓପାଥି ନେଇକି ପଳେଇ ଆସିଛନ୍ତି ଆଗରୁ। ଦେଖିବା ତାଙ୍କ ରିଆକ୍ସନ କ'ଣ ଅଛି।
ମନିଟାଇଜେସନ ଅନ୍ ହେଇଛି ତମ ଚ୍ୟାନେଲର?
ହଁ।
ପାଟି ଫାଟି ଦଉନ?
ହଁ।
ଲକ୍ଷ ଲକ୍ଷ ସବସ୍କ୍ରାଇବର ଜାକି ଦେଇକି ଲୁଚେଇକି ରଖିଛ।
ନା ନା, ସତ କହିଦଉଛି ଭାଇ, ମୋର କିଛି ଅନ୍ ହେଇନି, ସବୁ ଅଫ୍ରେ ଚାଲିଛି। ତମେ ଯଦି ଟିକେ ହାତରେ ନାଲିଆ ବଟନଟାକୁ ଦଳିଦବ, ବହୁତ ଭଲ ହବ।
ନାଲି ବଟନକୁ ଦଳି ଦେଇକି ବେଲ୍ ଆଇକନ୍ ଟିକେ
ଟିଙ୍ଗ ଟିଙ୍ଗ କର।
ସବସ୍କ୍ରାଇବ ବଟନଟାକୁ ଦଳି ଦିଅ ଲଙ୍କା ଭଳିଆ, ଆଉ ବେଲ୍ ଆଇକନଟାକୁ
ଦଳି ଦେଇକି ଘଣ୍ଟାଟାକୁ ଟେକି ଦିଅ।
ଘଣ୍ଟାଟାକୁ ଟିଙ୍ଗ ଟିଙ୍ଗ ବଜେଇ ଦିଅ।
ଲାଟେଷ୍ଟ ଅପଡେଟ୍ ପାଇଁ ଟିଙ୍ଗ ଟିଙ୍ଗ ଟିକେ ବଜେଇ ଦିଅ ଆଉ ସେୟାର ଫେୟାର କର ଟିକେ।
ହଁ, ଭିଡ଼ିଓରେ ଯିଏ କମେଣ୍ଟ ଫାଷ୍ଟ କରିବ, ମାନେ ଏଇ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଯିଏ କରିବ, ଘଣ୍ଟାଟା ଭିତରେ କମେଣ୍ଟକୁ ଭିଡ଼ିଓରେ ପିନ୍ କରାହବ। ତ ଏଇ ପ୍ରିଭିୟସ୍ ଭିଡ଼ିଓ ଏମିତି ସେଫ୍ଟି ପିନ୍ରେ ଦିଆହବ।
ସେଫ୍ଟି ପିନ୍ ନା କି କିରୋସିନ କଣ୍ଟା ରଖି ଚାଲିଛି, ତମେ କିଛି କରିବ ନାହିଁ।
ଏବେ ମେରେନ୍ ଡ୍ରାଇଭ୍ରେ ସନ୍ନେଇ ସନ୍ନେଇ ଗଛପି ଗାଡ଼ିକି ଆମର ସନ୍ନେଇ ସନ୍ନେଇ। କଣ ଲାଗୁଛି ଜାଗାଟା। ବିଚ୍ ସାଇଡ୍ରେ ସାଇଡ୍ରେ ଆମେ ଯାଉଛୁ। ବହୁତ ସାରା ଗାଡ଼ି ଠିଆ ହେଇଛନ୍ତି, ମାନେ ଏଠି ଗାଧେଇବା ପାଇଁ ବୋଧେ ଠିଆ ହେଇଛନ୍ତି କଣ। ବାରେଇଲା ବେଳେ ଆମର 12 ବାଜିଯିବ। ହଁ ଚାଲ, ଓଦା ଅଛି ନା। ଏମିତିଆ କରି ରଖବା, ଏମିତିଆ ଖାଲି ଦୁଇଟା ଫଟୋ ଉଠେଇଦବ। ମେଲ୍ ସୁଟ୍ ଚାଲିଛି, ମାନେ ସେପଟେ ଏଠି 250 220, ଆଉ ସେପଟେ ଆମ ସାଥୀ ମାନେ ବିୟୁଟିଫୁଲ୍ ଅଛି। ଆଉ ପୁରା ଫାଙ୍କା ରୋଡଟା ଅଛି, ମାନେ ତଳକୁ ଓହ୍ଲେଇ ଯିବ ସିଧା, ଗାଡ଼ି ଆଣିବ ସିଧା ଓହ୍ଲେଇ ଯିବ, ସେ ଓହ୍ଲେଇ ଯିବ ସେପଟେ ବାହାରିଯିବ। ଏଠି ତ ଦେଖିପାରୁଥିବେ, ଏଠି ଆମ ଥମ୍ବନେଲ୍ ସୁଟ୍ ଚାଲିଛି। ଆଉ ସେପଟେ ଡେଭିଡ ଭାଇ, ଜ୍ଞାନ ଆଉ ବ୍ୟୋମ।
ବାଟ ଆଉ ନାହିଁ, ଘାଟ ଖାଲି ପାଇବା।
ଓ ଘାଟରେ ଠିଆ ହେଇ ହେଇ ଯିବା, ଏମିତି କୁଚୁର ମୁଚୁର ଫଟୋ ଉଠେଇ ଉଠେଇକି ଯିବା। ବହୁତ ଦିନରୁ ଆମର ପ୍ଲାନିଂ ହେଇଥିଲା ଆସିବା ବୋଲିକି।
ବହୁତ ଦିନରୁ କେଠି କାଲି ତ କଥା ହେଲା, ଆଜି ଆସିଲେ ମିଛ ଆଉ ତମେ।
ଯେ ଏଇଟା ଆସିବାର କାରଣଟା ବି କହିଦିଅ। କାଲି କ'ଣ ଏ ହେଲମେଟ ଖୋଲ। ଆମେ ଏଇଠୁ ବାହାରି ଗଲୁ ଏବେ, ଆଉ କିଛି ଫଟୋ ଉଠେଇବା। ଆମେ ଫଟୋର ପୁରା ବିକଳରେ, ବହୁତ ସାରା ଆଜି ଫଟୋ ଉଠା ହବ। ଜଣା ନାହିଁ କୁଆଡ଼େ କୁଆଡ଼େ ଆମ ରାଇଡର ମାନେ ଗାଡ଼ି ପୁରେଇ ଦଉଛନ୍ତି। ପାଇଦେବେ। ବାକି ଜାଗାଟା ବଢ଼ିଆ ହେଇଛି। ରୋଡ କ୍ଲୋଜ ଅଛି ନା କ'ଣ ନା ଏପଟେ ବାଟ କାମ ବନା ଚାଲିଛି। କୁଆଡ଼େ ଯିବା? ବାଁକୁ ଗଲେ ଟ୍ରାକ୍ଟର ରାସ୍ତା, ଡାହାଣକୁ ଗଲେ ଟ୍ରାକ୍ଟର ରାସ୍ତା। କେଉଁ ରାସ୍ତାରେ ଆମେ ଯିବା? ଲୋକେସନ ଦେଖିକି ଆସିଥିଲୁ, ହେଲେ ଫିର ଗାଡ଼ି ପଶି ପାରିଲାନି, ସୋ ଆମେ ବୁଲିକି ପଳଉଛୁ ଏବେ। ଆଉ ଗୋଟେ ଜାଗା ଦେଖିବା କୋଉଠି ଗୋଟେ ପୁରା ଜବରଦସ୍ତ ଭ୍ୟୁ, ପୁରା ଓସମ୍। ଆଗରେ ଆମର ପୁରା ପୁଣି ଦେଖ କେମିତି ଉଡ଼ି ଉଡ଼ି ଯାଉଛି। କିଛି ବାଟ ଆସିଲା ପରେ ଆମେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ନେଇଯାଇଛୁ କି ଆଇବି ବ୍ରେକ୍।
ବ୍ରେକ୍ ନେଇଛୁ ମାନେ କି ହ୍ୟାଣ୍ଡ ବ୍ରେକ୍ ନା କିଛି ଅଲଗା?
ଗୁଡରଟା ଡିସ୍କ ବ୍ରେକ୍ଟା। ଫାଇନାଲି ଆମେ ପହଞ୍ଚି ଗଲୁ ପୁରୀରେ, ଜଷ୍ଟ ଏଣ୍ଟର କଲୁ। ଓ ଫାଇନାଲି ପହଞ୍ଚି ଯାଇଛୁ। ଏ ତ ବ୍ଲକ୍ କରାହେଇଛି, ମାନେ କାର ଫାର ମାନଙ୍କ ପାଇଁ। କେତେ ଲୋକ କୁଆଡ଼ୁ ଆଇଲେ, ଗଳି ପଡ଼ି ଏଇଠି ପୁରେଇବା। ବାପରେ, କେତେ କ୍ରାଉଡ୍ ଅଛି! ପୁରା ଭିଡ଼ ଭିତରେ ମୁଁ ଏକଲା ହେଇଯାଇଛି। ଡେଭିଡ୍ ଭାଇ କୁଆଡ଼େ ଅଛନ୍ତି ମୁଁ ଖୋଜି ପାଉନି, ପଛରେ ଥିଲେ। ଆଉ କୁଶ ଆଉ ଅଛି। କେମିତି ଲାଗୁଛି?
ବହୁତ ପବିତ୍ର, ପାପ ସବୁ ଧୋଇ ହେଇଗଲାଣି।
ଆଉ ଜ୍ଞାନ ଆଉ ବ୍ୟୋମକେଶକୁ ଆମେ ଖୋଜିକି ପାଉନୁ, କୁଆଡ଼େ ଗଲେ ଦେଖିବା। ଓ ମାଇ ଗଡ୍, ପୁରା ଖତରା ଲାଗୁଛି। କ୍ରାଉଡ୍ ବାକି ଫୁଲ୍ ଅଛି। ଆଉ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ରଥଯାତ୍ରା ବାସିଆ ଦିନ ଭଏସଟା ଆସୁଥିବ କି ନାହିଁ ମୁଁ ଜାଣିନି, କ'ଣ ପାଇଁ ନା ବହୁତ କ୍ରାଉଡ୍ ଅଛି, ସାଉଣ୍ଡ ବି ବହୁତ ଅଛି, ନଏଜ୍ ଆସୁଛି। ବହୁତ ଟାଇମ୍ ହେଲା ଆମେ ଏଇଠି ଫଟୋ ଉଠେଇଲୁ, ଠାକୁରଙ୍କୁ ଦେଖା ବି କରିଦେଲୁ। ଏବେ ଯିବା, ଲେଟ୍ ହେଇଗଲାଣି। କ୍ରାଉଡ୍ ବହୁତ କ୍ରାଉଡ୍। କେବେ ଆସିବ ରଥରେ? ରଥ ଦିନ ତ ଯାହା ଲାଗୁଛି ଚାଲି ହବନି ଭଳିଆ ଲାଗୁଥିଲା। କ'ଣ କେବେ ଆସିଛ?
ଆର ଦିନ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା।
ଭିଡ଼ ଯୋଗୁଁ ଆମେ ଠାକୁରଙ୍କ ପାଖକୁ ଯାଉନୁ।
ବହୁତ ଭିଡ଼ ଅଛି।
କେମିତି ଲାଗୁଛି କୁହ?
ବହୁତ ବଢ଼ିଆ, ମନ ପବିତ୍ର ହେଇଗଲାଣି, ପାପର ଭାର ପୁରା ଶୂନ୍ୟ। ବର୍ତ୍ତମାନ କିଛି କରିବା ପାଇଁ ପଡ଼ିବ, ନହେଲେ ଗୁଣ୍ଡିଚା ବାହୁଡ଼ା ବେଳକୁ ଆଉ ନହେଲେ ପାପ କଟିବା ପାଇଁ କିଛି ନଥିବ, ତା ଆଗରୁ କିଛି ଗୋଟେ କରିଦେବା।
ବାହୁଡ଼ା ପରେ ପୁଣି ବାହୁଡ଼ା ବେଳକୁ ପୁରା କମ୍ପ୍ଲିଟ୍ ହେଇଯିବ।
ଗାଧେଇକି ଆସ ମୋ ଦର୍ଶନ ପାଇଁ।
ଆକ୍ଚୁଆଲି ଆମେ ଗାଧେଇକି ଆସିଥିଲୁ ଦର୍ଶନ କରିବୁ ବୋଲିକି, ବଟ୍ ପଛ ଲୋକଟା ଗାଧେଇ ନେଇ ବହୁତ ଲେଟ୍ କରେଇଲା।
ଗାଧେଇନୁ। ଚିହ୍ନ ଦେଖିବି।
ସାବୁନ ଚିହ୍ନ ଇଏ ମୋବାଇଲ ଲାଗିଛି କି? ଆପଲ ଜାଗାରେ ସାବୁନ ଚିହ୍ନ ଲାଗିଛି। ଏଠି କ୍ୟାମେରା ଫ୍ୟାମେରା ସବୁ ରଖିକରି ଭିତରକୁ ଯାଇତେ ପଡ଼ିବ ଯେ ଆମର ପାଖରେ ଏତେ ଟାଇମ୍ ବି ନାହିଁ, ସେଥିପାଇଁ ଆମେ ଆଉ ଦିନେ କେବେ ଫାଙ୍କା ଦେଖି ଆସିବା। ଆଜି ବହୁତ କ୍ରାଉଡ୍ ବି ଅଛି, ଭିଡ଼ ଅଛି, ତ ଏବେ ଗହଳିରେ ଯିବାଟା ଠିକ୍ ହେବନି। ବହୁତ ଜିନିଷ ନେଇକି ଆସିଛୁ। ଫାଇନାଲି ଆମର ବୁଲାବୁଲି ସରିଗଲା। ଏବେ ମାଉସୀ ମା ମନ୍ଦିରରୁ ବୁଲିକି ଏବେ ଯାଉଛୁ। ମାନେ ଏତେ କ୍ରାଉଡ୍ ଦେଖିକି ମୁଁ କ'ଣ କହିବି, ସବୁ କନଫ୍ୟୁଜ୍ ହେଇଯାଉଛି। ଜୋରଦାର ପୋଲିସ ଚେକିଂ ଚାଲିଛି। ବାହାରିଗଲୁ ପୁରୀରୁ ଭୁବନେଶ୍ୱର। ବହୁତ ଟାଇମ୍ ରହିଗଲୁ ସେଇଠି। ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥ, ଲାଇକ୍, ସେୟାର, କମେଣ୍ଟ କର। କି ଚୁଡ଼ା? ଚୁଡ଼ା ଖସା। ଫାଇନାଲି ଆମର ବୁଲାବୁଲି ସବୁ ସରିଯାଇଛି, ରୁମ୍ ପାଖାପାଖି ହେଇଗଲୁଣି ଅଲରେଡ଼ି। ଯାହା ହେଲା ହେଲା, ଭିଡ଼ିଓକୁ ଏଇଠି କରୁଛି ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, କମେଣ୍ଟ କରିଦିଅ, ଚିହ୍ନା ପରିଚୟ ଲୋକମାନଙ୍କ ସହିତ ସେୟାର କରିଦେବ।